ହାଇ ଫ୍ରେଣ୍ଡସ୍, ମୋ ନାଁ ଦୀପୁ। ଆମ ଘର ଭୁବନେଶ୍ୱରରେ। ମୁଁ ଏବେ +3 ଫାଇନାଲ୍ ଇୟର୍ରେ ପଢ଼ୁଛି। ଏଇ ଘଟଣା ବେଳେ ମୁଁ +2 ସେକେଣ୍ଡ ଇୟର୍ରେ ପଢ଼ୁଥିଲି। ସେଇ ବର୍ଷ ମୋ ବଡ଼ ଭଉଣୀର ବାହାଘର ହେଲା। ମୋ ବଡ଼ ଭଉଣୀ ମୋଠୁ 5 ବର୍ଷ ବଡ଼। ତା ନାଁ ରୀନା। ସେ ଦେଖିବାକୁ ବହୁତ ସୁନ୍ଦର ଆଉ ସେକ୍ସି। ତା ପିଜି ସରିଲା ପରେ ତାକୁ ଘରେ ବାହାଘର କରିଦେଲେ, କାରଣ ତାକୁ କଲେଜରେ ବହୁତ ଟୋକା ଲାଇନ୍ ମାରନ୍ତି। ଆଉ ଥରେ ଗୋଟେ ଟୋକା ତାକୁ ବାହା ହେବ ବୋଲି କହିଲା, ସେଥିପାଇଁ ତାକୁ ଘରେ ବାହାଘର କରିଦେଲେ। ତା ଶାଶୁଘର ବାଲେଶ୍ୱରରେ। ତା ବାହାଘର ବହୁତ ଧୁମଧାମରେ ହେଲା। ସେ ଶାଶୁଘରକୁ ଗଲାବେଳେ ମୋ ଭାଇ ହେଇଥିବାରୁ ତା ସହିତ ଯାଇଥିଲି। ତା ଶାଶୁଘରେ ପହଞ୍ଚି ଆମେ ଖାଇ ପିଇ ଶୋଇଲୁ। ବାହାଘର କାମରେ ଏତେ ଟାୟାର୍ଡ ହେଇଯାଇଥିଲୁ ଯେ ଆମେ ଜଲ୍ଦି ଶୋଇପଡ଼ିଲୁ। ମୋତେ ତା ନଣନ୍ଦ କହିଲା, ତମେ ତମ ଭଉଣୀ ପାଖରେ ଯାଇକି ଶୁଅ। ସେ ରୁମ୍ରେ ଦୁଇଟା ଖଟ ପଡ଼ିଥିଲା, ତେଣୁ ମୋ ଦିଦି ଗୋଟେ ଖଟରେ ଆଉ ମୁଁ ଗୋଟେ ଖଟରେ ଶୋଇଲୁ। ଆମେ ଘରେ ଆଗରୁ କେବେ ବି ଏକାଠି ଗୋଟେ ରୁମ୍ରେ ଶୋଇନଥିଲୁ। ତେଣୁ ଗୋଟେ ଘରେ ଏକୁଟିଆ ଶୋଇଥିବାରୁ ମୋର ମୋ ଦିଦି ପ୍ରତି ଟିକେ ସେକ୍ସ କରିବାର ଇଚ୍ଛା ଜାଗ୍ରତ ହେଲା। କିନ୍ତୁ ମୁଁ ଜାଣିନି ଯେ ତାର ବି ମୋ ପ୍ରତି ସେମିତି ଇଚ୍ଛା ଜାଗ୍ରତ ହେଲାଣି ବୋଲି। ସେଦିନ ରାତିରେ ମଧ୍ୟ ସେମାନେ ଖାଇବାକୁ ଡାକିଲେ ଆଉ ଆମେ ଭାଇ ଭଉଣୀ 2 ଜଣ ଖାଇସାରି ସେଇ ରୁମ୍ରେ ଶୋଇଲୁ। କିନ୍ତୁ ମୁଁ ରାତିରେ ଶୋଇଥିବା ବେଳେ ମୋ ଦେହରେ କିଛି ଗୋଟେ ଖେଞ୍ଚି ହେବା ଭଳି ମୁଁ ଅନୁଭବ କଲି। ମୁଁ ଆଖି ଖୋଲି ଦେଖେ ତ ମୋ ଦିଦି ମୋ ପାଖରେ ଶୋଇଛି ଆଉ ଗୋଟେ ହାତରେ ତାର ଦୁଇ ଦୁଧକୁ ଚିପୁଛି ଆଉ ଆର ହାତରେ ତା ବିଆରେ ଆଙ୍ଗୁଠି ପୁରଉଛି। ମୁଁ ଉଠି ପଡ଼ିବା ଦେଖି ସେ ସଙ୍ଗେ ସଙ୍ଗେ ସବୁ ବନ୍ଦ କରିଦେଲା ଆଉ କହିଲା, ତୁ ଶୋଇନୁ କିରେ? ମୁଁ କହିଲି, ହଁ ଶୋଇଥିଲି ଯେ ତୋ ଲୁଗା ଧଡ଼ି ଗେଞ୍ଜି ହେବାରୁ ମୋ ନିଦ ଭାଙ୍ଗିଗଲା। ତାପରେ ସେ କହିଲା, ଦୀପୁ, ମୋର ସେକ୍ସ କରିବାକୁ ଇଚ୍ଛା ହେଉଛି। ମୁଁ ତା କଥା ଶୁଣି ପୁରା ଆଶ୍ଚର୍ଯ୍ୟ ହେଇଗଲି, କାରଣ ଆଗରୁ ମୋ ସହ ସେ କେବେ ବି ଏମିତି କଥା ହେଇନି। ମୋର ବି ମୋ ଦିଦି କଥା ଶୁଣି ତା ସହ ସେକ୍ସ କରିବାକୁ ଇଚ୍ଛା ହେଲା। ମୁଁ ତାକୁ କହିଲି, ଦିଦି ତୁ ଶୋଉନୁ, ବାଜେ କଥା କାହିଁ ଗପୁଛୁ? ସେ କହିଲା, ଦୀପୁ, ମୋର କାଲି କିମ୍ବା ପହରଦିନ ମେନ୍ସ ହେଇଯିବ। ମୁଁ ତ ଭିଣେଇ ସହିତ ଚଉଠି କରିପାରିବିନି। ମୋର ଏବେ ସେକ୍ସ କରିବାକୁ ଇଚ୍ଛା ହେଉଛି। ମୋ ସୁନା ଭାଇଟା ପରା, ତୁ ହଁ କରିଦେ, ମୁଁ ତୋତେ ଯାହା ଇଚ୍ଛା କହିବୁ ଦେବି। ମୋର ବି ଇଚ୍ଛା ଥିଲା, ତେଣୁ ମୁଁ ହଁ କହିଲି। ତାପରେ ସେ ମୋ ଡ୍ରେସ୍କୁ ଖୋଲିଦେଲା ଆଉ କହିଲା, ମୁଁ ତୋ ବାଣ୍ଡ ଖାଇବି ଆଉ ତୁ ସେଇ ସମୟରେ ମୋ ଶାଢ଼ୀ ଆଉ ବ୍ରା ପ୍ୟାଣ୍ଟିକୁ ଖୋଲିବୁ। ଏତିକି କହି ସେ ମୋ ବାଣ୍ଡକୁ ତା ପାଟିରେ ପୁରେଇ ଚୁଚୁମିବାକୁ ଲାଗିଲା। ମୋ ବାଣ୍ଡ ଧୀରେ ଧୀରେ ଫୁଲିବାକୁ ଲାଗିଲା ଆଉ ମୁଁ ସେଇ ସମୟରେ ତା ଶାଢ଼ୀ, ବ୍ରା ଆଉ ପ୍ୟାଣ୍ଟିକୁ ଖୋଲିଦେଲି। ସେ କହିଲା, ଦୀପୁ, ମୋ ଦୁଧ ଚିପି ଆଉ ପାଟିରେ ପୁରେଇ ଚୁଚୁମିକି ଖା। ମୋ ଦିଦି ସେତେବେଳକୁ ଜୋରରେ ନିଶ୍ୱାସ ନେଉଥାଏ। ସେ ମୋ ବାଣ୍ଡକୁ ଚୁଚୁମିବାରୁ ମୋର ବି ଛାତି ଜୋରରେ ଧଡ଼ଧଡ଼ କରୁଥାଏ ଆଉ ମୋତେ ପୁରା ସ୍ୱର୍ଗରେ ଉଡ଼ିଲା ପରି ଲାଗୁଥାଏ। ମୁଁ କିଛି ସମୟ ତା ଦୁଧକୁ ଚୁଚୁମିଲା ପରେ ସେ ମୋ ହାତ ନେଇ ତା ବିଆରେ ଆଙ୍ଗୁଠି ପୁରେଇବା ପାଇଁ କହିଲା। ମୁଁ ତା ବିଆରେ ଆଙ୍ଗୁଠି ପୁରେଇଲା ବେଳକୁ ତା ବିଆ ପୁରା ଓଦା ଆଉ ନାଳୁଆ ହେଇଗଲାଣି। କିଛି ସମୟ ପରେ ମୋ ଦିଦି କହିଲା, ମୋ ବିଆକୁ ଚାଟ, ମୁଁ ଆଉ ସମ୍ଭାଳି ପାରୁନି। ସେ ମୋ ବାଣ୍ଡକୁ ଚୁଚୁମିଲା ଆଉ ମୁଁ ତା ବିଆକୁ ଚାଟିଲି। ଏମିତି 15ରୁ 20 ମିନିଟ୍ ଚାଲିଲା। ସେତେବେଳକୁ ମୋ ଦିଦି ପୁରା ଉଫ୍ ଆହ ହେଉଥାଏ। 20 ମିନିଟ୍ ପରେ ମୋ ଦିଦି କହିଲା, ଦୀପୁ, ମୁଁ ଆଉ ସମ୍ଭାଳି ପାରୁନି, ତୁ ମୋ ବିଆରେ ତୋ ବାଣ୍ଡକୁ ପୁରା। ସେ ଚିତେଇ ଶୋଇ ତା ଜଙ୍ଘକୁ ଫାଡ଼ି ତା ବିଆକୁ ମେଲା କରି କହିଲା, ଦୀପୁ, ତୁ ଆଣ୍ଠେଇ ମୋ ବିଆରେ ଜଲ୍ଦି ତୋ ବାଣ୍ଡକୁ ପୁରା। ତେଣୁ ମୁଁ ଆଣ୍ଠେଇଲା ପରେ ସେ ତା ହାତରେ ମୋ ବାଣ୍ଡକୁ ଧରି ତା ବିଆ କଣାରେ ଲଗେଇଲା ଆଉ କହିଲା, ତୁ ଜଲ୍ଦି ପୁରା। ତାପରେ ମୁଁ ଜୋରରେ ଗୋଟେ ଧକ୍କା ଦେଲି ଯେ ମୋ ପୁରା ବାଣ୍ଡଟା ପୁରା ମୂଳ ପର୍ଯ୍ୟନ୍ତ ତା ବିଆ ଭିତରେ ପଶିଗଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ତା ବିଆରେ ଆଗରୁ କିଏ ବାଣ୍ଡ ପୁରେଇଛି। ମୁଁ ଦିଦିକୁ ପଚାରିଲି ଯେ କିଏ ତୋ ବିଆରେ ଆଗରୁ ତା ବାଣ୍ଡ ପୁରେଇଛି? ସେ କହିଲା, ମାମୁଁ। ମାମୁଁ ଘରେ ମାମୁଁ ବହୁତ ଥର ମୋତେ ଗେହିଁଛନ୍ତି। ମୁଁ ଯେତେ ଥର ମାମୁଁ ଘରକୁ ଯାଏ ସେତେବେଳେ ମାମୁଁ ମୋତେ ଗେହନ୍ତି। ଏଇ ସମୟରେ ସେ ମୋତେ ଜୋରରେ କୁଣ୍ଢେଇକି ଧରିଥାଏ ଆଉ କହୁଥାଏ କି ଜୋରରେ ତା ବିଆରେ ବାଣ୍ଡ ପୁରେଇବାକୁ। ମୁଁ ତେଣୁ ମୋ ଗେହିଁବା ସ୍ପିଡ୍ ବଢ଼େଇଦେଲି ଆଉ କିଛି ସମୟ ପରେ ମୋର ବୀର୍ଯ୍ୟ ବାହାରିବା ସମୟ ଆସିଲା। ମୁଁ କହିଲି, ଦିଦି, ମୋର ବୀର୍ଯ୍ୟ ବାହାରିବ। ସେ କହିଲା, ତୁ ମୋ ବିଆରେ ତୋର ବୀର୍ଯ୍ୟ ପକା। ମୁଁ 3-4 ଥର ଗେହିଁବା ପରେ ମୋର ସବୁ ବୀର୍ଯ୍ୟ ତା ବିଆ ଭିତରେ ଛାଡ଼ିଦେଲି ଆଉ ମୋ ଦିଦିର ବି ସେଇ ସମୟରେ ପାଣି ବାହାରିଗଲା। ତେଣୁ ଆମେ ଶାନ୍ତିରେ ଶୋଇପଡ଼ିଲୁ। ତାପରେ ରାତି 2:30 ପାଖାପାଖି ହେବ ମୋର ନିଦ ଭାଙ୍ଗିଗଲା। ସେତେବେଳକୁ ମୋ ଦିଦି ମୋ ବାଣ୍ଡକୁ ଧରି ହଲଉଛି। ମୁଁ ତାକୁ ପଚାରିଲି, ତୁ କେତେବେଳୁ ଉଠିଲୁଣି? ସେ କହିଲା, ମୁଁ ବାଥରୁମରୁ ଆସିଲା ପରେ ମୋର ତୋ ବାଣ୍ଡ ଆଉଥରେ ଧରିବାକୁ ଇଚ୍ଛା ହେଲା। ଆମେ ଏଇଥରକ କରିବା, ତାପରେ ତୁ ତୋ ବେଡ଼୍ରେ ଆଉ ମୁଁ ମୋ ବେଡ଼୍ରେ ଶୋଇପଡ଼ିବା। ସେ ଏଥର କହିଲା, ଆମେ ଗୋଟେ ନୂଆ ଷ୍ଟାଇଲରେ ଗିହାଁ ଗିହେଇବା। ମୋ ଦିଦି କହିଲା, ତୁ ଶୋ, ମୁଁ ତୋ ବାଣ୍ଡ ଉପରେ ବସି ଗେହିଁବି। ସେତେବେଳକୁ ମୋ ବାଣ୍ଡ ପୁରା 90 ଡିଗ୍ରୀ ହେଇଗଲାଣି। ମୁଁ ଯେହେତୁ ନୂଆ ଗେହୁଛି, ତେଣୁ ମୋତେ ବହୁତ ଇଣ୍ଟରେଷ୍ଟ ହେଉଛି। ମୋ ଦିଦି ବାହା ହେଇଥିବାରୁ ବହୁତ ସୁନ୍ଦର ଦେଖାଯାଉଥାଏ। ସେତେବେଳେ ସେ ବହୁତ ସେକ୍ସି ବି ଥାଏ। ତାପରେ ମୁଁ ଚିତେଇ ଶୋଇଲି ଆଉ ସେ ମୋ ଉପରେ ବସି ମୋ ବାଣ୍ଡକୁ ତା ବିଆରେ ପୁରେଇ ତଳ ଉପରେ ହେଇ ବସ୍ ଉଠେଇଲା। ସେ ସମୟରେ ମୋତେ ପୁରା 14 ଭୁବନ ଦେଖାଯାଉଥାଏ। ମୋ ଦିଦି ଏଥର କହିଲା କି ମୋର ପାଣି ଆଉ ତୋର ବୀର୍ଯ୍ୟ ବାହାରିଲା ପରେ ହିଁ ଉଠିବି ଆଉ ତୋର ସବୁ ବୀର୍ଯ୍ୟ ମୋ ବିଆ ଭିତରେ ନେବି, ତେଣୁ ମୋର ପ୍ରଥମ ପିଲା ତୋ ଆଡ଼ୁ ହେବ। ଏମିତି 20ରୁ 25 ମିନିଟ୍ କଲା ପରେ ମୋର ବୀର୍ଯ୍ୟ ବାହାରିଲା ଆଉ ତାର ପାଣି ବି ବାହାରିଗଲା। ତାପରେ ସେ ତା ବେଡ଼୍ରେ ଆଉ ମୁଁ ମୋ ବେଡ଼୍ରେ ଶୋଇପଡ଼ିଲୁ। ସକାଳୁ ଆସି ତା ନଣନ୍ଦ ଆମକୁ ଉଠେଇଲା ଆଉ କହିଲା, ରାତି ସାରା କ'ଣ ଶୋଇନ କି?
ସେଦିନ ମୁଁ ତାଙ୍କ ଘରେ ରହିଲି ଆଉ ପୁଣି ସେଦିନ ରାତିରେ ଆହୁରି 3 ଥର ମୋ ଦିଦିକୁ ଗେହିଁଲି। ତା ପରଦିନ ତାଙ୍କର ରିସେପସନ୍ ଥିଲା, ତେଣୁ ଆମ ଘରେ ସମସ୍ତେ ତାଙ୍କ ଘରକୁ ଜିନିଷପତ୍ର ନେଇ ଯାଇଥିଲେ। ମୁଁ ସେମାନଙ୍କ ସହିତ ଆମ ଘରକୁ ପଳେଇ ଆସିଲି। ତା ବାହାଘରର 15 ଦିନ ପରେ ମୁଁ ତା ଘରକୁ ଯାଇଥିଲି ଆଉ ସେ କହିଲା, ମୁଁ ବର୍ତ୍ତମାନ ତୋ ପିଲାର ମା ହେବାକୁ ଯାଉଛି। ଠିକ୍ 9 ମାସ ପରେ ତାର ଗୋଟେ ପୁଅ ହେଲା। ସେ ଦେଖିବାକୁ ପୁରା ମୋ ପରି।